ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଆମେ ବି ସବେ ବହୁତ ଭଲ୍ ଅଛୁଁ। ଆଉ ବେଶୀ ବଡ଼ ଭିଡ଼ିଓ ନୁହେଁ, ସେ ଛୋଟ ଭିଡ଼ିଓ, ତ ପ୍ଲିଜ୍ ପୁରା ଦେଖିବେ ଆଉ ଭଲ ଭାବେ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦେବେ। ଏଇଟା ପଖାଲ ଦେଖ, ଆଲୁ ଭଜା ଆଉ ପଖାଲ କରିଥିଲି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି ଏଇଟା 1:30 ବଜବା। ଦୁହି ଛୁଆକେ ଖୁଆଲି ଆଉ ଏଇଟା ମୁଇଁ ମୋର୍ ପଖାଲ ନେଇକି ରହିଛେ। ଦେଖ, ପଖାଲ ଖାଇମି ଆଜକା। ପଖାଲ କରିଛେଁ, ପାତଲଘଣ୍ଟା ପୁଡ଼ାମି କହୁଥିଲି, ଫେର୍ କହିଲି ଥାଉ, ଆଉ ଟିକେ ଲୁଟୁ ପୁଟୁ କରି ଭାଜି ଦେଇଛେଁ, ଆଲୁ ଭେଜଛେ।
ଆଜକାଲ ଆଉ ନା ଗରମ ମାସ କିନି ପଖାଲ ଖାଇବାର୍ କେ ହିଁ ଭଲ୍ ଲାଗୁଛେ, ଭାତ ବିଲକୁଲ ବି ସୁହାବାର୍ ନାଇଁ। ତ ଏଇଟା ଖଟା ଟିକେ କରିଥିଲି, ପୁଡ଼ାମି କହୁଥିଲି ଯେ ଫେର୍ ଭାବିଲି କି ଚାଲ ଲୁଟୁ ପୁଟୁ କରିଦେସି, ଗ୍ୟାସ୍ ଫେର୍ ବହୁତଟେ ସରସି ପୁଡ଼ାବ ପାତଲଘଣ୍ଟା ବେଲେ। ଆଲୁ ଭଜା, ପାତଲଘଣ୍ଟା ଖଟା ଟିକେ କରିଦେଲି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଉଛି 2 ଆଉ ମୋର୍ ଦୁହି ଛୁଆ ଶୋଇଲେନ। ନାଇଁ, ଗୁଟେଟା ଶୋଇଛି ଲେଖି ଲାଗୁଛି, ଗୁଟେଟା ଦେଖୁଛି। ଆଉ ତାର ବାପା ବି ଶୋଇଛନ୍। ଆଉ କପଡ଼ା ଗୁରା ଶୁଖଲା ନ କାଏଁ ବୋଲି ମୁଇଁ ଦେଖି ଆସିଥିଲି, ବାକି ଶୁଖିଛେ ଶୁଖବାରଟା ହେଲେ ନା ବହୁତଟେ କାଣା ଏନ୍ତା ହେଇଯାଉଛି କା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ ଥିବେ। ଆମେ ବି ସବେ ବହୁତ ଭଲ ଅଛୁଁ। ଆଉ ବାବୁ ଦେଖ, ଖାଲି କିନି ନାଟକ କରୁଛି, ନାଟକ। 7 ବଜଲାନ, ଟିକେ ରନ୍ଧା ବଢ଼ା କର୍ମି ବୋଲଛେଁ ଯେ ଇ ରହେବାର୍ ନାଇଁ। ଇହାଦେ ଟାଇମ୍ ହେଇଯାଉଛି ଏଇଟା ସକାଳର 5:30। ମୁଇଁ ଉଠଲି ଆଉ ରନ୍ଧା ଘରକେ ଟିକେ ସଫା ସୁତରା କର୍ମି, ବହୁତ କେଚରା ହେଇଛି, ଖୁରିକିନା ଟିକେ ମାଜମି, କାଲ୍ ରାତି ନାଇଁ ମାଜି। ଆଜ୍ ହେଉଛି ହନୁମାନ ଜୟନ୍ତି। ଆମର ଇନ ବହୁତ ବଢ଼ିଆ ଧୁମଧାମ ସେ ମନାସନ୍। ଆପଣମାନଙ୍କୁ ଦେଖାମି କେନ୍ତା କାଣା ସଜେଇଛନ୍, କେନ୍ତା କାଣା ମନାବେଟା। ଆଉ ଚାଲୁନ୍ ଫିର୍ ମୁଇଁ ମୋର୍ କାମଟାକେ କରିଦେସି। ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଢ଼ି ସାରିଛେଁ, ପୂଜା ପାଠ ବି ଯଥା କଥା କଲି। ବାବୁ କାନ୍ଦୁଥିଲା କି ନି, ତାର ବାପା ଟିକେ ଧରଲେ, ନାସ୍ତା ପତ୍ର ଟିକେ ବନାମି। ସରାଲ ନ କେଁ? ସରାଲ? ସାରଲ କେଁ? ନୁହେଁ ସାରା। ଇଟାକେ ଧରବ ଟିକେ, ନାସ୍ତା ବନାମି। ନାଇଁ ରହବାର ଗୋ, କାନ୍ଦୁଛି। Thank you ବେଟା, ଭେରି ଗୁଡ୍।
ଏ ଭିଡ଼ିଓକେ ବି ମୁଇଁ 2 ଦିନ କରିକିରି କରିଥିଲି। ଆଉ ଏଇଟା ହନୁମାନ ଜୟନ୍ତୀ ଦିନର ଭିଡ଼ିଓଟା ଥିଲା। ବହୁତ ଲୋକ କହୁଥିଲେ କି ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି କିନି, ବହୁତ ଲୋକ କହୁଥିଲେ ବା ହନୁମାନ ଜୟନ୍ତୀ 14 ତାରିଖ ବୋଲିକରି। ତ ହଁ, 14 ତାରିଖ, ବାକି ଆମର ଇନ କିନି ପୁନି ଦିନ ମାନସନ୍। ତ ହେଥିର୍ଲାଗି ଆମର ଇନ ଆଘନୁ ହେଲାନ, 3 ତାରିଖ ଥିଲା ଆମର ଇନ। ତ ହେଥିର୍ଲାଗି ବୋଲିକରି ଆମେ ହେଇ ଦିନେ ମାନଲୁ। ଆଉ ଦେଖ, ବହୁତ ବଢ଼ିଆ ସେ ମାନସନ୍, ମାନେ ଧୁମଧାମ ସେ, ବହୁତ ଠାନ୍ ବହୁତ ମାନେ ଲୋକ ଆଏସନ୍ ଆଉ ଭଣ୍ଡାରା ବି ଚଲସି। ତ ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ଗଜଗଜେଇ ଯାଏସି। ମାଇକ୍ ଇଟା, ଡିଜେ ଇଟା ମାନେ ମସ୍ତ ରାମ, ସୀତା, ହନୁମାନ କରିକିରି ବୁଲେଇ ବି ନେସନ୍। ତ ବହୁତ ବଢ଼ିଆ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କିନି ଦାଏଲ୍ ଟିକେ ରାନ୍ଧୁଥିଲି, ସନ୍ଧ୍ୟା ଟାଇମ୍ରେ ଆମେ ହେନ ଖାଏମୁ। ବାକି ଇହାଦେ ସକାଳ ଟାଇମ୍ଟା ମୁଇଁ ଇନ ଏଇଟା ଦାଏଲ୍ ରାନ୍ଧୁଥିଲି। ତାର୍ ବାପା କହିଲେ ମୋର୍ ଲାଗି ନାଇଁ ରାନ୍ଧବ, ମୋର୍ ଲାଗି ଗୋଟେ ପ୍ରୋଗ୍ରାମଟେ ଅଛି, ମୁଇଁ ଯାଉଛେଁ, ହେନୁ ଖାଇ ଖୁଆ କରି ଆସ୍ମି ବୋଲିକରି। ତ ହେଥିର୍ଲାଗି ମୁଇଁ ଆଉ ତାକର୍ ଲାଗି ନାଇଁ ରାନ୍ଧିନ, ଖାଲି ଭାତଟା ରନ୍ଧା ହେଇଥିଲା। ବାକି ପଖାଲେ ବେଲକେ କିଛି ନାଇଁ ହୁଏ, ବାସି କରିଦେମି, ଫିର୍ କାଏଲ୍କା ଖାଇଦେମି ମୁଇଁ। ଆଜକାଲ୍ କାଣା ବାସି ହେଲେ ବି ବଢ଼ିଆ ଲାଗ୍ସି ଖାଇବାର୍କେ। ତାପରେ ଭାବଲି କାଣା ରାନ୍ଧସି, ତାପରେ ଭାବଲି ଚାଲ ବାଇଗଣ ଯୁଡ଼େ ଭଜା କର୍ସି ପଖାଲ୍ ଭାତ ଥି। ଆଉ ଏଇଟା ବାଇଗଣ ଦୁଇଟା ହିଁ ନେଇଛେଁ ମୁଇଁ, ଆଉ ଏଇଟାକେ ଧୋଇ ଧୁଆ କରି ଭାଜି ଦେଇଛେଁ। କେନ୍ତା ଭାଜିଛେଁ ଚାଲ ଦେଖାମି। ତ ଏଇଟା ଦୁଇ ଦୁଇ ଫାଲ୍ କରି କାଟିଦେଲି। ବଟା ମସଲା ଥିଲା, ଜିରା, ଲେସୁନ୍, ପିଆଜ, ଅଦା ଏଇଟା ବାଟିଥିଲି। ତାରପରେ ସେଟା 2 ଚାମଚ ଦେଇଦେଲି। ତାର ଉପରେ କିନି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, କଲର୍ ମିର୍ଚା, ଯେନ୍ଟା ବି ଦେବାର୍ କଥା ସବୁ ଦେଇ ଦୁଆ କରି ଖାଲି ନୁନ୍କେ ପାସରି ଦେଇଥିଲି, ପଛେକା ଦେଲି, ସୋର୍ ନା କରୁଥାଇ ନୁନ୍କେ। ତ ଏଇଟାକେ ବଢ଼ିଆ ସେ ଏନ୍ତା ମାନେ ସାନିଦେବି ଯେନ୍ତା ଭେଦବା। ତାର୍ ଆଗରୁ ଭାବଲି ଚାଲ ଲିଆ ବଡ଼ି ଯୁଡ଼େ ବନାସି ବୋଲିକରି ଲିଆ ବଡ଼ି ଯୁଡ଼େ ଛାନି ଦେସି କହିଲି, ଏଇଟା ଛାନୁଛେଁ। ଦେଖ, ଆମେ ଯେନ୍ ଜିନିଷ୍ ମାନେ ଇ ଭିଡ଼ିଓରେ ଦେଇଛେଁ କିନି, ଯେନ୍ତା ମୋର୍ ଲୁହାର କଢ଼େଇ ହେଇଗଲା, ମୋର୍ କୁକର୍ ହେଇଗଲା, ଗ୍ୟାସ୍, ମୋର୍ ଇଣ୍ଡକ୍ସନ୍, ଯେନ୍ଟା ବି ମୁଇଁ ଦେଇଛେଁ, ମାନେ ଦେଖେଇଛେଁ ଇ ଭିଡ଼ିଓରେ, ସେଇଟା ମାନେ ସବୁ କିନି ଆପଣମାନଙ୍କୁ ପ୍ରଡ଼କ୍ଟରେ ଦେଖବାର୍କେ ମିଲ୍ବା। ଦେଖବ, ମୋର୍ ଭିଡ଼ିଓକେ ଟଚ୍ କଲେ ଗୁଟେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦେଖୁଥିବା। ଆଉ ଯଦି କାହାକେ କାହାକେ ନାଇଁ ଦେଖବାର୍ କିନି ବେଲେ ମୋର୍ ଟାଇଟଲ୍ ଯେନ୍ ଲେଖିଛେଁ ମୁଇଁ ହନୁମାନ ଜୟନ୍ତୀର, ସେଇଟା କ୍ଲିକ୍ କରବ ବେଲେ ଆପଣମାନଙ୍କୁ ଡିସ୍କ୍ରିପସନ୍ ଦେଖବାର୍କେ ମିଲିଯିବା। ଆଉ ହେଇନ ଏକା ପ୍ରଡ଼କ୍ଟ ମାନେ ଟେଗ୍ କଲା ହେଇଛି। କଢ଼େଇଟା ବହୁତ ବଢ଼ିଆ କଢ଼େଇ ସତେ। ଆଉ ଆପଣମାନେ ଅନଲାଇନ୍ରେ ବି ପରଚେସ୍ କରିପାରିବେ। ତ ଦେଖିଲ ତ କେନ୍ତା କରି ବାଇଗଣକେ ମୁଇଁ ଭାଜିଲି ଯେ, ଆଉ ଏତେ ବଢ଼ିଆ ଲାଗ୍ସି ନା। ଆରାରୁଟ୍ ପାଉଡ଼ର ଟିକେ ହେଇଥିଲେ ଆଉ ଭଲ୍ ଲାଗିତା। ଆଉ ମୁଇଁ ତ ଦିନେ ଦିନେ ବେସନ ବି ଦେସି, ବାକି ସେଟା କାଣା କଅଁଲ୍ ହେଇଯାଏସି। ଆରାରୁଟ୍ ପାଉଡ଼ର ଦେବା ବୋଲେ ଗରମ ଗରମ ଖାଇବା ବୋଲେ ପୁରା କଡ଼କ ଥିସି ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖ, ଏଇଟା ମୋର୍ ବାଇଗଣ ଭଜା କେତେ ବଢ଼ିଆ ଲାଲ ଜର ଜର କରି ହେଇଛି। ପ୍ରାୟ କିନି ବାଇଗଣ ଭଜାରେ ପାଉଡ଼ର ମସଲା ଦେଲେ ହିଁ ଭଲ୍ ଲାଗ୍ସି। ବାକି ଆଜି ମୁଇଁ ବାଟଲା ମସଲା ଟିକେ ରଖା ହେଇଥିଲା, ଭାବଲି ଦେଇଦେସି ଟିକେ ବୋଲି। ତ ଏଇଟା ରେଡ଼ି ହେଇଗଲା ମୋର୍ ବାଇଗଣ ଭଜା। ଦାଏଲ୍କେ ଟିକେ ଚେକ୍ କର୍ମା କେନ୍ତା ହେଇଛି କେନ୍ତା ନେଇଛି। ତ ଦାଏଲ୍ ବି ରେଡ଼ି ହେଇଯାଇଛେ ନ।
ତ ଫ୍ରେଣ୍ଡସ୍, ଇହାଦେ ବାବୁ ଇଟା ଶୁଇଛେ, କ୍ରିଷ୍ଣା ଇନ ଫୋନ୍ ଘାଏ ଦେଖୁଛେ। ଦେଖ, କ୍ରିଷ୍ଣାର ଛୁଟି କିନି ବଢ଼ିଗଲା 2-4 ଦିନ ଆଉ ଅଧିକା, ତ ହେଥିର୍ଲାଗି ତ କ୍ରିଷ୍ଣାକେ ମୁଇଁ ଖୁଆମି ଇହାଦେ। ନିହେ ହୁଏ, ଦାଏଲ୍ଟା ଆଉ ଟିକେ ହେବା, ତାକେ ଖୁଏଇ ଖୁଆ ଦେଲେ କିନି ହେ ଲାଗ୍ବା ମତେ ତାହାର।
ତ ଦେଖୁନ୍, ଏଇଟା ମୁଇଁ ମୋର୍ ପଖାଲ୍ ବାଢ଼ି ଦେଇଛେଁ ଆଉ ଏଇଟାକେ ମୁଇଁ 32 ବାର କରିକିରି ଖାଏମି। ଆଉ ପଖାଲ୍ ସାଙ୍ଗେ କୁଲୁଥ୍ ଦାଏଲ୍ କିନି କେତନି କେତେ ଭଲ୍ ଲାଗ୍ସି। କହେସୁଁ ଆମେ ଶୁଖା ଭାତ ସାଙ୍ଗେ ଦାଏଲ୍ ଖାଇଲେ ଭଲ୍ ଲାଗ୍ସି, ପଖାଲ୍ ଭାତ ସାଙ୍ଗେ, ବାସି ଭାତ ସାଙ୍ଗେ ଟିକେ ଦାଏଲ୍ ଖାଏବ କିନି ଆଉ ଏତେ ବଢ଼ିଆ ଲାଗ୍ସି ଯେ କାଣା କହେମି। ଟିକେ ରେଡ଼ି ହେଇକିରି ବାହାରିଛେଁ।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 9 ବଜବା। ଆଉ ଏଇଟା ଦେଖ, ମୁଇଁ ବାବୁକେ ଦାଦାକେ ଧରେଇଦେଲି ଆଉ ଏଇଟା ମୁଇଁ ଭୋଗ ଛିନି କରି ଆନି ଆଇଛେଁ, ଡାଲମା ଭାତ ଆଉ ପାତଲଘଣ୍ଟା ଖଟା, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ମାନେ ଭଣ୍ଡାରାରେ ଦେଖବ, ଭାତ ତ ନେଇକେ ଯେନ୍ ଡାଲମା ଭାତ ଆଉ ଖଟା ଦେସନ୍, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଟା ଅଛି ଡାଲମା ଭାତ।
ତ ଏଇଟା ଦେଖ, ଭଗବାନଙ୍କର ଭୋଗ ଆନି ହେଇଥିଲି, କେଡ଼େ କଷ୍ଟେ ଆନଲି, ଦାଦାକେ ବାବୁକେ ଧରାଲି, କ୍ରିଷ୍ଣା ଶୋଇ ପଡ଼ିଥିଲାନ। ଆଉ ଏଇଟା ମୁଇଁ ନେଇକରି ଆଇଛେଁ। ଆଉ ଛୁଆମାନଙ୍କୁ ଦହି ଟିକେ ଖିଚଡ଼ି ବନେଇକରି ଖୁଏଇ ଦେଇଥିଲି। ଏଥିରେ ମିର୍ଚା ପଡ଼ିଥିସି କିନି ଡାଲମା ଆଉ ଖଟାତି, ହେଥିର୍ଲାଗି ମୁଇଁ ଏଇଟା ନା ଖୁଏଇ ଛୁଆମାନଙ୍କୁ, ବାସ୍ ମୁଇଁ ଘରେ ବନେଇକରି ତାହାକୁ ଖୁଏଇ ଦେଇଥିଲି। ଖିରି ବି ଥିଲା, ବାକି ହେତ୍କି ଲମ୍ବା ଲାଇନ୍ ଲାଗିଥିଲେ ଯେ କିନି କେତେ ଅଟକିକିରି ଇଟା ମୁଇଁ ଆନ୍ମି ବଏଲି। ଆଉ ଆମର୍ ଘରୁ ବାହାରବ କି ଦଉଥିଲେ ଖାଇବାର୍ କି, ନାନୀମାନେ ଏକା ବାଣ୍ଟୁଥିଲେ। ତ ମସ୍ତ ଲାଗୁଥିଲା, ଟେଷ୍ଟି। ଆଉ ଡାଲମା ଭାତ ତ କେତେନି ବଢ଼ିଆ ଲାଗ୍ସି ଏନ୍ତା ଭଣ୍ଡାରାର। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ପ୍ରଡ଼କ୍ଟରେ ଚେକ୍ କରବାଟା ନାଇଁ ଭୁଲବେ, ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ଟ୍ୟାଗ୍ କରିଛେଁ, ତ ପ୍ଲିଜ୍ ଦେଖି ପକାବେ। ତ ରଖୁଛେଁ ସେ, ଦେଖା ହେମା ଫିର୍ ଗୋଟେ ନୂଆ ବ୍ଲଗ୍ରେ। ଭାବୁଛେଁ ଏଥର 2 ବଜେ ଏକା ଭିଡ଼ିଓ ମାନେ ଦେମି, ତ ପ୍ଲିଜ୍ ଆପଣମାନେ ଦେଖିବେ। ବେଶୀ ବଡ଼ ବଡ଼ ଭିଡ଼ିଓ ନାଇଁ ଦିଏ, 10 ମିନିଟ୍ ଭିତରେ ଏକା ଦେମି। ତ ଆପଣମାନେ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦେବେ। ଆମର ଫେସବୁକ୍ରେ ମୁଇଁ ସର୍ଟ ଭିଡ଼ିଓ ମାନେ ବି ଦଉଛେଁ, ତା ଇ ୱାଇଟିରେ ବି ଦଉଛେଁ, ତ ଆପଣମାନେ ଦେଖିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।